ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ଗ୍ରାମ ମହେଶ୍ୱର ଲେଙ୍କାଙ୍କର 3 ବର୍ଷର ପୁତ୍ର ଦିବ୍ୟାଂଶୁ ଖଇରା ବ୍ଲକସ୍ଥିତ ଓସରିଆ ଗ୍ରାମରେ ଥିବା ଅଜା ଘରକୁ ଆସିଥିଲେ। ଆଜି ସକାଳ ଅଜା ଅନନ୍ତ ସାମଲ ଗାଡ଼ି ପୂଜା ପାଇଁ ମନ୍ଦିରକୁ ଯାଇଥିବା ବେଳେ ଘର ନିକଟରେ ଥିବା ଏକ ପୋଖରୀରେ ଦିବ୍ୟାଂଶୁ ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ଦେଖି ଦିବ୍ୟାଂଶୁ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖଇରା ପୋଲିସ ପହଞ୍ଚି ମୃତଦେହକୁ ଜବତ ରଖି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ନା ନରେନ୍ଦ୍ର ସାମଲ।
ଘର?
ଅସୁରିଆ ଲେଙ୍କା। ତାଙ୍କ ବାପା ନାଁ ମହେଶ୍ୱର ମଙ୍ଗଳ ଲେଙ୍କା, ତାଙ୍କ ମା ନାଁ ଭାରତୀ ଲେଙ୍କା।
ଘର ତାଙ୍କ ଘର?
ତାଙ୍କ ଘର ହେଉଛି ବାଙ୍ଗର ଖରିଗଡ଼ିଆ ମାର୍କଣା। ଆଜି ସବୁଦିନ ପରି ସେ ଉଠିକି ସକାଳୁ ଖେଳୁଥିଲା ସେଇଠି 6:30ରୁ 7ଟା ଭିତରେ ହେବ ଟାଇମିଂ। ସେଇ ଟାଇମିଂ ଭିତରେ ସେ ଖେଳୁଥିଲା। ଖେଳୁ ଖେଳୁ ସବୁ ଏପଟରେ କାମ କରୁଥିଲେ, ସେ ଗଡ଼ିଆରେ ପଡ଼ିଗଲା ଅଚାନକ। ଯେଉଁ 5-7 ମିନିଟ୍ର କଥା ବାସ୍, ସେତିକିରେ ପାଣି ପେଟେ ପିଇଯାଇଥିଲା, ସେଥିପାଇଁ ଡେଥ୍। ତାଙ୍କ ମା ନିଜ ମା ଦେଖିଲେ, ଦେଖିକି ଡାକିଲେ। ଡାକିଲା ପରେ ଆମେ ମେଡ଼ିକାଲ
ତାପରେ ଖଇରା ମେଡ଼ିକାଲକୁ କେମିତି ଆଣିଲ?
ବାଇକ୍ରେ ନେଇକି ଆସିଥିଲେ।
ହଁ।
ତ ଟଙ୍କା
କ'ଣ ଚାହୁଁଛ କ'ଣ?
ସରକାର ଯାହା।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।